ଆଜି ସକାଳର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ତାହା ସହିତ ଆପଣଙ୍କ ଭଲ ପାଇବା ଦେବେ। ଆପଣ ଭିଡ଼ିଓ ଦେଖୁଛନ୍ତି, କେହି ଲାଇକ୍ କରୁନାହାନ୍ତି, ସମସ୍ତେ ଲାଇକ୍ କରି ରଖିବେ। ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିଦିଅନ୍ତୁ। ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଉଠାଇ ନେଲା କ୍ରାଇମବ୍ରାଞ୍ଚ। ଭୁବନେଶ୍ୱର ୟୁନିଟ୍ ସ୍ଥିତ ଘରୁ ପୂର୍ବତନ ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀଙ୍କୁ କ୍ରାଇମବ୍ରାଞ୍ଚର ଏକ ଟିମ୍ ନେଇଯାଇଛନ୍ତି। ଗତ କିଛି ଦିନ ତଳେ ଆୟବହିର୍ଭୂତ ଠୁଳ ଅଭିଯୋଗରେ ଭିଜିଲାନ୍ସ ଦ୍ୱାରା ଗିରଫ ଓ ସସ୍ପେଣ୍ଡ ଅତିରିକ୍ତ ପିସିସିଏଫ୍ ଅଭୟକାନ୍ତ ପାଠକଙ୍କ ପରିବାର ସହ ଲିଙ୍କ ନେଇ ପ୍ରଦୀପ ପାଣିଗ୍ରାହୀଙ୍କୁ ଏବେ କ୍ରାଇମବ୍ରାଞ୍ଚର ଇଡିଡବ୍ଲ୍ୟୁ ଟିମ୍ ଉଠାଇ ନେଇଥିବା ଜଣାପଡ଼ିଛି। ତାଙ୍କୁ ପଚରାଉଚରା କରାଯାଉଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ଭାରତରେ କରୋନା ମହାମାରୀ ଥମିବାର ନାଁ ଧରୁନାହିଁ। ଏହିପରି ସ୍ଥଳେ ଗୁରୁବାର ଦିନ ଦିଲ୍ଲୀରୁ ଖୁସି ଖବର ଆସିଛି। ଜାନୁଆରୀ ସୁଦ୍ଧା ଦେଶରେ କରୋନା ଟିକା ମିଳିବ ବୋଲି ଏମ୍ସର ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲିଆ ସୂଚନା ଦେଇଛନ୍ତି। ସମ୍ପ୍ରତି ଦେଶରେ କରୋନା ଟିକାର ଅନ୍ତିମ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ଜାରି ରହିଛି। ଡିସେମ୍ବର ଶେଷ ସୁଦ୍ଧା ଅଥବା ଜାନୁଆରୀ ପ୍ରଥମ ଭାଗରେ ଯାହାକି ଏ ନେଇ ସଫଳତା ମିଳିବାର ଆଶା ରହିଛି ବୋଲି ସୂଚନା ରହିଛି। ଯାହାକି କରୋନା ଟିକା ଖୁବ୍ ଶୀଘ୍ର ଜାନୁଆରୀ ଭିତରେ ଆସିବାକୁ ଯାଉଛି ଏବେ। ପରବର୍ତ୍ତୀ ଖବର। କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନ ବିରୁଦ୍ଧରେ ହରିୟାଣା ଓ ପଞ୍ଜାବର ଚାଷୀଙ୍କ ଆନ୍ଦୋଳନ ଜାରି ରହିଛି। ବିରୋଧ ପ୍ରଦର୍ଶନ କରୁଥିବା ସମୟରେ ଦୁଇ ଚାଷୀଙ୍କ ମୃତ୍ୟୁ ହୋଇଛି। ପଞ୍ଜାବ ମୁଖ୍ୟମନ୍ତ୍ରୀ ଯାହାକି କ୍ୟାପ୍ଟେନ୍ ଅରବିନ୍ଦ ସିଂ ଦୁଇ ଚାଷୀଙ୍କ ପରିବାର ସହ କ୍ଷତିପୂରଣ ଘୋଷଣା କରିଛନ୍ତି। କ୍ୟାପ୍ଟେନ୍ ଅରବିନ୍ଦ ସିଂ ଚାଷୀ ଆନ୍ଦୋଳନ ସମୟରେ ପ୍ରାଣ ହରାଇଥିବା ଦୁଇ ଚାଷୀଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଘୋଷଣା କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ସରକାର ଦେଶ ମଧ୍ୟରେ ଚାଲିଥିବା ଘରୋଇ ବିମାନ ସଂଖ୍ୟାକୁ ଗୁରୁବାର ପୂର୍ବ କୋଭିଡ ସ୍ତରର 70%ରୁ 80%କୁ ବୃଦ୍ଧି କରିଛନ୍ତି ବୋଲି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି। ନଭେମ୍ବର 11ରେ ମନ୍ତ୍ରୀ କହିଥିଲେ ଯେ ଭାରତୀୟ ଏୟାରଲାଇନ୍ସ କରୋନା ମହାମାରୀ ସଂକ୍ରମଣ ପରିସ୍ଥିତି ପାଇଁ ପ୍ରି କୋଭିଡ ସ୍ତର ନିଜର ଘରୋଇ ବିମାନରୁ 70% ପରିଚାଳନା କରିପାରିବେ, ଯାହାକି ଏବେ 70ରୁ 80% ଘରୋଇ ବିମାନ ଚାଲିବ। ପରବର୍ତ୍ତୀ ଖବର। ଏବେ ପୁଣି ଭିଜିଲାନ୍ସ ଜାଲରେ କେକେସରା ସିଡିପିଓ। 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଗୁରୁବାର ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି କଳାହାଣ୍ଡି ଜିଲ୍ଲା କେକେସରା ସମ୍ମାନିତ ଶିଶୁ ବିକାଶ ସେବା ପ୍ରକଳ୍ପ ଅଧିକାରୀ ଜୟନ୍ତୀ ମହାନ୍ତି। ସୁମାଲନା ଗ୍ରାମର ଅଙ୍ଗନବାଡ଼ି କର୍ମୀ ଆରତୀ ଧାଙ୍ଗାଡ଼ମାଝୀଙ୍କ 3 ମାସର ଦରମା କରାଇଦେବା ପାଇଁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ପୂର୍ବରୁ ଛପି ରହିଥିବା ଭିଜିଲାନ୍ସ ଟିମ୍ ତାଙ୍କୁ ଧରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଆୟବହିର୍ଭୂତ ସମ୍ପତ୍ତି ଠୁଳ ମାଲିକରେ ଛନ୍ଦି ହୋଇ ଜେଲ୍ ଯାଇଥିବା ଆଇଏଏସ୍ ଅଫିସର ଅଭୟକାନ୍ତ ପାଠକଙ୍କ ବ୍ରହ୍ମପୁର ସହରର ତିନୋଟି ବ୍ୟାଙ୍କରେ ସାତୋଟି ଆକାଉଣ୍ଟ ଓ ଦୁଇଟି ବୀମା ସଂସ୍ଥାରେ ଛଅଟି ପଲିସି ଥିବା ଜଣାପଡ଼ିଛି। ଉକ୍ତ ବ୍ୟାଙ୍କ ଓ ବୀମା ସଂସ୍ଥାକୁ ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ କୁହାଯାଇଛି। ଏନେଇ ବ୍ରହ୍ମପୁର ଭିଜିଲାନ୍ସ ଡିଭିଜନର ଅତିରିକ୍ତ ଏସ୍ପି ଶାନ୍ତନୁ ପାଢ଼ୀ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଅଭୟକାନ୍ତ ପାଠକଙ୍କ ଗଞ୍ଜାମ ଲିଙ୍କର ଖୋଳତାଡ଼ ଗତ 3 ଦିନ ଧରି ଭିଜିଲାନ୍ସ ସ୍ୱତନ୍ତ୍ର ଅଧିକାରୀ ଯାହାକି ଜାରି ରଖିଥିଲେ। ଏବେ ଯାହାକି ଏହିସବୁ ରିପୋର୍ଟ ବାହାରିଛି। ପରବର୍ତ୍ତୀ ଖବର। ଏଥର ଅଫଲାଇନରେ ହେବ ଦଶମ ଏବଂ ଯୁକ୍ତ ଦୁଇ ପରୀକ୍ଷା। ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ପୂର୍ବ ଚଳିତ ବର୍ଷ ମାଟ୍ରିକ ଏବଂ ଯୁକ୍ତ ଦୁଇ ପରୀକ୍ଷା ହେବ ବିଳମ୍ବିତ ହୋଇପାରେ, କିନ୍ତୁ ପରୀକ୍ଷା ହେବା ନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ଏଥିପାଇଁ ସର୍ବନିମ୍ନ 3 ମାସ ପାଠପଢ଼ା ହେବ, ତାପରେ ପରୀକ୍ଷା ବ୍ୟବସ୍ଥା କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଯଦି ସର୍ବଭାରତୀୟ ସ୍ତରରେ ପରୀକ୍ଷା ବନ୍ଦ ପାଇଁ ନିଷ୍ପତ୍ତି ହୁଏ, ତାହେଲେ ହୁଏତ ରାଜ୍ୟ ପରୀକ୍ଷା ବନ୍ଦ ହୋଇପାରେ। ରାଜ୍ୟ ସରକାର ନିଜ ଆଡ଼ୁ ପରୀକ୍ଷା ବନ୍ଦ କରିବେ ନାହିଁ ବୋଲି କହିଛନ୍ତି। ଯଦି ପରୀକ୍ଷା ବନ୍ଦ କରାଯାଏ, ତେବେ ରାଜ୍ୟର ଛାତ୍ରଛାତ୍ରୀ ଗୋଟେ ବର୍ଷ ପଛୁଆ ହୋଇଯିବେ। ଡିସେମ୍ବର 31 ପରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲିବା ବ୍ୟବସ୍ଥା ମଧ୍ୟ ଉପରେ ଆଲୋଚନା କରାଯିବା ନେଇ ମଧ୍ୟ ସୂଚନା ସେ ଦେଇଛନ୍ତି। ଯାହାକି ଡିସେମ୍ବର 31 ତାରିଖ ପରେ ଖୁବ୍ ଶୀଘ୍ର ଏବେ ଆଲୋଚନା ହେବ ଯେ ସ୍କୁଲ କେବେ ଖୋଲିବ। ବର୍ତ୍ତମାନ ଫାଇନାଲ୍ ଡେଟ୍ ଆସୁଛି। ତା ସହିତ ଏବେ 3 ମାସ ପାଠପଢ଼ା ପରେ ପୁଣି ପରୀକ୍ଷା ହେବା ନେଇ ମଧ୍ୟ ସୂଚନା ଆସିଛି। ପରବର୍ତ୍ତୀ ଖବର। ପରିହତ୍ୟା ମାମଲାର ତଦନ୍ତ ଉପରେ ହାଇକୋର୍ଟଙ୍କ ଅସନ୍ତୋଷ ପ୍ରକାଶ। ବହୁ ଚର୍ଚ୍ଚିତ ନୟାଗଡ଼ ପରୀ ହତ୍ୟାକାଣ୍ଡର ତଦନ୍ତକୁ ନେଇ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଡିସେମ୍ବର 16 ତାରିଖ ସୁଦ୍ଧା ତଦନ୍ତର ଅଗ୍ରଗତି ସମ୍ପର୍କୀୟ ଷ୍ଟାଟସ୍ ରିପୋର୍ଟ ଦାଖଲ ପାଇଁ ସରକାରଙ୍କୁ ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି। ପୀଡ଼ିତା ପରିବାରକୁ ସୁରକ୍ଷା ପ୍ରଦାନ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ବିଚାରପତି ଜଷ୍ଟିସ୍ ମହମ୍ମଦ ରଫି ଓ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ଆଇନଜୀବୀ ପଦ୍ମଳୟ ମହାପାତ୍ରଙ୍କ ଅବଦାନରେ ଶୁଣାଣି କରି ଏହିପରି ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, 5 ଲକ୍ଷ ଚାଷୀଙ୍କ ଖାତାକୁ ପଠାଇଲେ 100 କୋଟି ଟଙ୍କା। ଦିଲ୍ଲୀ କମ୍ପୁଥିବା ବେଳେ ବିଜେପି ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା ଚମକାଇ ଦେଇଛି। ଏବେ ଦେଶରେ ଚାଷୀ ଆନ୍ଦୋଳନ ଅଷ୍ଟମ ଦିନରେ ପହଞ୍ଚିଛି। ଦିଲ୍ଲୀ ବର୍ଡରରେ 7 ଦଫା ଦାବି ନେଇ ଗରଜିଛନ୍ତି ଚାଷୀ। କୃଷକ ନେତାଙ୍କ ସହ ସରକାରଙ୍କ ମାରାଥନ ଆଲୋଚନା ବି ଚାଲିଛି। କିନ୍ତୁ ଅନ୍ୟପଟେ ମଧ୍ୟପ୍ରଦେଶର ବିଜେପି ସରକାର 5 ଲକ୍ଷ ଚାଷୀଙ୍କ ଖାତାକୁ ଏବେ ଗୁରୁବାର ଦିନ 100 କୋଟି ଟଙ୍କା ପ୍ରଦାନ କରିଥିବା ସୂଚନା ମିଳିଛି। ଏନେଇ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଦେଶରେ କୋଭିଡ ଆରୋଗ୍ୟ ହାର 94.11 ଭାଗକୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ମଧ୍ୟରେ 41,000 କରୋନା ଆକ୍ରାନ୍ତ ସୁସ୍ଥ ହେବା ଫଳରେ ଦେଶରେ ମୋଟ ଆରୋଗ୍ୟ ସଂଖ୍ୟା 90 ଲକ୍ଷ ପାଖାପାଖି ଛୁଇଁଛି। ପରବର୍ତ୍ତୀ ଖବର, ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ବିନା ସବସିଡି ଗ୍ୟାସ୍ ମୂଲ୍ୟ ବୃଦ୍ଧି କରିଛନ୍ତି। ଫଳରେ ସାରା ଦେଶରେ ବିନା ସବସିଡି ଏଲ୍ପିଜି ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି ହୋଇଛି। ଦୀର୍ଘ 5 ମାସ ପରେ ଆଇଓସି ଏହି ମୂଲ୍ୟ ବୃଦ୍ଧି ଘୋଷଣା କରିଛନ୍ତି। କମ୍ପାନୀ ଶେଷଥର ଜୁଲାଇ ମାସରେ ଗ୍ୟାସ୍ ଦର ପରିବର୍ତ୍ତନ କରିଥିଲେ। ଏହା ପୂର୍ବରୁ ପ୍ରତି ମାସରେ ଗ୍ୟାସ୍ ଦର ନିର୍ଦ୍ଧାରିତ ହେଉଥିଲା, ଯାହାକି ଏବେ ବିନା ସବସିଡି ଗ୍ୟାସ୍ ସିଲିଣ୍ଡର ଦାମ ବୃଦ୍ଧି ପାଇବା ପରେ ଦିଲ୍ଲୀରେ ପ୍ରତି 14.2 କେଜି ସିଲିଣ୍ଡର ପିଛା ଏବେ ବଢ଼ିବା ଫଳରେ 644 ଟଙ୍କା ଥିବାବେଳେ ସେହିପରି ପଶ୍ଚିମବଙ୍ଗରେ ଗ୍ୟାସ୍ର ଦର ଅଛି 670 ଟଙ୍କା 50 ପଇସା ଥିବାବେଳେ ମୁମ୍ବାଇରେ 644 ଟଙ୍କା ପହଞ୍ଚି, ଯାହାକି ଏବେ ଗ୍ୟାସ୍ ଦର 50 ଟଙ୍କା ବଢ଼ିଯାଇଛି। ପରବର୍ତ୍ତୀ ଖବର, ଡିସେମ୍ବର 1ରେ କେନ୍ଦ୍ର ସରକାର ଓ ଆନ୍ଦୋଳନକାରୀ କୃଷକମାନଙ୍କ ମଧ୍ୟରେ ହୋଇଥିବା ବୈଠକରେ କୌଣସି ନିଷ୍କାର ବାହାରି ପାରୁନଥିବାରୁ ଆଜି ଏ ନେଇ ଆଲୋଚନା ପାଇଁ ଅନ୍ୟ ଏକ ବୈଠକ ଧାର୍ଯ୍ୟ କରାଯାଇଛି। କୃଷକ ଗୋଷ୍ଠୀର ଏକ ପ୍ରତିନିଧି ଦଳ ଯାହାକି ଆଜି କୃଷକ ମନ୍ତ୍ରୀ ରଣଦୀପ ସିଂ ତୁମାରଙ୍କୁ ଭେଟିବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଗଞ୍ଜେଇ ହବ୍ କୁହାଯାଉଥିବା ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରେ ପୁଣି ଚେଇଁଲାଣି ଚାଷୀ। ପୁଣି ଠାବ ହେଲାଣି ଗଞ୍ଜେଇ ଚାଷ, ଯାହାକି ଛେଣ୍ଡିପଦା ଥାନା ଭିଆଲସର ଅଞ୍ଚଳରେ ବେଆଇନ ଗଞ୍ଜେଇ ଫିଲ୍ଡରେ ପୁଲିସ, ବନ ବିଭାଗ, ଅବକାରୀ ବିଭାଗ ପକ୍ଷରୁ ଯାହାକି ମିଳିତ ଭାବେ ଚଢ଼ାଉ କରାଯାଇ ପ୍ରାୟ 2500 ଗଛ ନଷ୍ଟ କରାଯାଇଛି। ଗତ 6 ବର୍ଷ ପୂର୍ବରୁ ଏହି ଅଞ୍ଚଳରେ ଗଞ୍ଜେଇ ଚଢ଼ାଉ ଅଭିଯାନ ଜୋରଦାର କରାଯାଇ ମୂଳ ଲୋପ କରାଯାଇଥିଲା। ଏବେ ପୁଣି ଏବେ 2500 ଗଛ ନଷ୍ଟ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କାଲି ଏନ୍ସିବି ନିଜର ଦୁଇ ଅଧିକାରୀଙ୍କୁ ନିଲମ୍ବିତ କରିଛନ୍ତି। ନିଲମ୍ବିତ ହୋଇଥିବା ଦୁଇ ଜଣ ଅଧିକାରୀ କମେଡି କୁଇନ୍ ଭାରତୀ ସିଂ ଓ ତାଙ୍କ ସ୍ୱାମୀ ହର୍ଷ ଲିମ୍ବାଚିଆ ଏବଂ ଅଭିନେତ୍ରୀ ଦୀପିକା ପାଦୁକୋନଙ୍କ ମ୍ୟାନେଜର କରିଶ୍ମା କାପୁରଙ୍କ ବିରୁଦ୍ଧରେ ରୁଜୁ ହୋଇଥିବା ମାମଲାର ଯାଞ୍ଚ କରୁଥିଲେ। ତେବେ କମେଡି କୁଇନ୍ ଭାରତୀ ସିଂ ଓ ସ୍ୱାମୀ ହର୍ଷ ଲିମ୍ବାଚିଆ ଯାହାକି ଜାମିନ ବେଳେ ଏ ଦୁଇ ଜଣ ଅଧିକାରୀ ସାହାଯ୍ୟ କରିଥିବା ସନ୍ଦେହ ନେଇ ଯାହାକି ଏନ୍ସିବି ଏହି କାର୍ଯ୍ୟାନୁଷ୍ଠାନ ନେଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଏହି ଅଧିକାରୀମାନେ ଦୁଇ ଜାମିନ ମାମଲାର ଶୁଣାଣି ହୋଇଥିବା ସମୟରେ ହାଜର ହୋଇନଥିଲେ, ଯାହାପରେ ଭାରତୀ ଏବଂ ତାଙ୍କ ସ୍ୱାମୀ ହର୍ଷ ଲିମ୍ବାଚିଆଙ୍କୁ ସହଜରେ ଜାମିନ ମିଳିଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଅନଲାଇନରେ ମହାପ୍ରଭୁଙ୍କ ଶୁଖିଲା ମହାପ୍ରସାଦ ନିର୍ମାଲ୍ୟ ବିକ୍ରିକୁ ନେଇ ବିବାଦ ଥମୁନାହିଁ। ଭକ୍ତ ଓ ସେବାୟତଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ସୁଆର ମହାସର ନିଯୋଗ ଯାହାକି ଆମାଜନ କମ୍ପାନୀ ବିରୁଦ୍ଧରେ ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ବିନା ଅନୁମତିରେ ନିର୍ମାଲ୍ୟ ବିକ୍ରି କରୁଥିବା ଆମାଜନ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି। ପାଣିପାଗ ଖବର, ଭାରତର ଦକ୍ଷିଣରେ ଥିବା ମନ୍ନାର ଉପସାଗରରେ କେନ୍ଦ୍ରୀଭୂତ ହୋଇଥିବା ସାମୁଦ୍ରିକ ବାତ୍ୟା ବୁରେଭି ଆଉ କିଛି ଘଣ୍ଟା ମଧ୍ୟରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ଏହାର ଗତି ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ଗତି କରୁଛି। ଭାରତୀୟ ପାଣିପାଗ ସୂଚନା ଅନୁସାରେ ଏହି ବାତ୍ୟା ଯାହାକି ଆଜି ସକାଳ ସୁଦ୍ଧା ତାମିଲନାଡ଼ୁ ପୋନ୍ନୁର ଏବଂ କନ୍ୟାକୁମାରୀ ମଧ୍ୟରେ ସ୍ଥଳଭାଗ ଛୁଇଁବ। ସ୍ଥଳଭାଗ ଛୁଇଁବା ସମୟରେ ପବନର ବେଗ ଘଣ୍ଟା ପ୍ରତି 70ରୁ 80 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ତେଣୁ ଏହାପରେ ଓଡ଼ିଶାରେ ଏହାର କିଛି ପ୍ରଭାବ ନ ପଡ଼ିପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ଭିଡ଼ିଓ କନଫରେନ୍ସିଂ ଜରିଆରେ ମତ୍ସ୍ୟ ପଶୁ ସମ୍ପଦ ବିକାଶ ବିଭାଗର 15ଟି ଅନଲାଇନ୍ ସେବା ଶୁଭାରମ୍ଭ କରିଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀ ଉପସ୍ଥିତିରେ ହୀରାକୁଦ ଜଳଭଣ୍ଡାର ମଧ୍ୟରେ ଯାହାକି ପଞ୍ଜିର ମାଛ ଚାଷ ପାଇଁ ବିଭିନ୍ନ ଉଦ୍ୟୋଗମାନଙ୍କ ସହିତ ଚୁକ୍ତିପତ୍ର ମଧ୍ୟ ସ୍ୱାକ୍ଷରିତ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଅନଲାଇନରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। 9.5 ଲକ୍ଷ ଛାତ୍ରଛାତ୍ରୀଙ୍କୁ ମିଳିବ ଟ୍ୟାବଲେଟ୍। ଆସନ୍ତା ବର୍ଷ ପଶ୍ଚିମବଙ୍ଗରେ ବିଧାନସଭା।
ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏକ ବଡ଼ ଘୋଷଣା କରିଛନ୍ତି। ମମତା କହିଛନ୍ତି ଯେ କରୋନା କାରଣରୁ ତାଙ୍କ ସରକାର ଅନଲାଇନରେ ପାଠ ପଢ଼ୁଥିବା 9.5 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଟ୍ୟାବଲେଟ୍ ଯୋଗାଇ ଦେବେ। ଏହାଦ୍ୱାରା ରାଜ୍ୟର 14,000 ଉଚ୍ଚ ମାଧ୍ୟମିକ ଏବଂ 636 ମାଦ୍ରାସ ବିଦ୍ୟାଳୟ ଛାତ୍ରଛାତ୍ରୀ ଉପକୃତ ହେବେ। ମମତାଙ୍କ କହିଛନ୍ତି ଯେ କରୋନା କାରଣରୁ ଅଧିକାଂଶ ଅନଲାଇନ୍ କ୍ଲାସ୍ କରାଯାଉଛି। ଅନେକ ପରିବାର ଅଛନ୍ତି ଯେଉଁମାନଙ୍କ ପାଖରେ କମ୍ପ୍ୟୁଟର, ଲ୍ୟାପଟପ୍, ଟ୍ୟାବଲେଟ୍ କିମ୍ବା ସ୍ମାର୍ଟଫୋନ୍ ନାହିଁ। ତେଣୁ ଛାତ୍ରଛାତ୍ରୀମାନେ ଅନଲାଇନ୍ କ୍ଲାସ୍ କରିପାରୁନାହାନ୍ତି। ସେଥିପାଇଁ ରାଜ୍ୟ ସରକାର 9.5 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଏବେ ଯାହାକି ଟ୍ୟାବଲେଟ୍ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, କରୋନା ପାଇଁ ସ୍କୁଲ କେବେ ଖୋଲିବ ସେ ନେଇ କିଛି ନିଷ୍ପତ୍ତି ହୋଇନାହିଁ। ଅନଲାଇନରେ ପାଠପଢ଼ାକୁ ଗୁରୁତ୍ୱ ଦିଆଯାଇଛି। ଏବେ ରାଜ୍ୟ ସରକାର ଆଉ ଏକ ନୂଆ ନିଷ୍ପତ୍ତି ନେଇଛନ୍ତି। ୟୁଟ୍ୟୁବରେ ଭିଡ଼ିଓ ଦେଖି ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ପାଠ ପଢ଼ିବା ନେଇ ବ୍ୟବସ୍ଥା ହୋଇଛି। ରାଜ୍ୟରେ କରୋନା ଆକ୍ରାନ୍ତ ମାମଲା କମିଥିଲେ ବି ବିପଦ ଟଳି ନାହିଁ। ଦ୍ୱିତୀୟ ଲହରୀରେ ନେଇ ସରକାର ଓ ପ୍ରଶାସନ ସତର୍କ ଅଛନ୍ତି। ସ୍କୁଲ ଖୋଲିବା ନିଷ୍ପତ୍ତି ନିଆଯାଇ ନାହିଁ। ମ୍ୟାଟ୍ରିକ୍ ପରୀକ୍ଷା ନେଇ ସ୍ଥିତି ଅସ୍ପଷ୍ଟ ରହିଛି। ଏସବୁକୁ ନଜରରେ ରଖି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଏଇଭଳି ଏକ ନୂଆ ବ୍ୟବସ୍ଥା କରିବାକୁ ଯାଉଛନ୍ତି। ପ୍ରଥମ ପର୍ଯ୍ୟାୟରେ ଇଂରାଜୀ ଓ ସାଧାରଣ ବିଜ୍ଞାନର ପାଠପଢ଼ାକୁ ଭିଡ଼ିଓ ଜରିଆରେ ୟୁଟ୍ୟୁବରେ ଅପଲୋଡ଼ କରାଯିବାର ବ୍ୟବସ୍ଥା ହେବ। ୟୁଟ୍ୟୁବରେ ଭିଡ଼ିଓ ଦେଖିବା ପାଇଁ ଯାହାକି ବୋର୍ଡ଼ର ୱେବସାଇଟ୍ ଏକ ଲିଙ୍କ ଦିଆଯିବ ବୋଲି ଯାହାକି କୁହାଯାଇଛି। ଯାହାକି ବୋର୍ଡ଼ ଉପସଭାପତି ତଥା ପରୀକ୍ଷା ନିୟନ୍ତ୍ରକ ଡକ୍ଟର ନୃସିଂହ ରଞ୍ଜନ କହିଛନ୍ତି, ପ୍ରାଥମିକ ପର୍ଯ୍ୟାୟରେ ଇଂରାଜୀ ଓ ସାଧାରଣ ବିଜ୍ଞାନର ଶିକ୍ଷାଦାତା ଯାହାକି ବିଶିଷ୍ଟ ଶିକ୍ଷାବିତ୍ଙ୍କ ଦ୍ୱାରା କରାଯାଇଛି। ଏହା ଭିଡ଼ିଓ ତିଆରି କରାଯାଇଛି। କିଛି ଦିନ ଭିତରେ ଭିଡ଼ିଓ ଅପଲୋଡ଼ ହୋଇଯିବ। ଯାହାକି ବୋର୍ଡ଼ର ୱେବସାଇଟ୍ www.bsiodisha.sc.inରେ ୟୁଟ୍ୟୁବରେ ଲିଙ୍କ ଦିଆଯିବ, ଯାହାଫଳରେ ପିଲାମାନେ ସେଠି ଲିଙ୍କରେ ଯାଇକି ଆପଣମାନେ ଭିଡ଼ିଓ ଦେଖି ବର୍ତ୍ତମାନ ଦଶମ ଶ୍ରେଣୀ ପିଲା ପାଠ ପଢ଼ିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବଦଳିଲା ସରକାରୀ କର୍ମଚାରୀଙ୍କ ପଦୋନ୍ନତି ନିୟମ। ଏଣିକି ପ୍ରତିବର୍ଷ ଡିସେମ୍ବରରେ ହେବ ପଦୋନ୍ନତି। ଯାହାକି ଏଣିକି ପ୍ରତିବର୍ଷ ଡିସେମ୍ବର ମାସରେ ସରକାରୀ କର୍ମଚାରୀଙ୍କ ପଦୋନ୍ନତି ଦେବା ଲାଗି ରାଜ୍ୟ ସରକାର ଚଳିତ ବର୍ଷ ଆଇନରେ ବିଧିବଦ୍ଧ ପରିବର୍ତ୍ତନ ଆଣିଛନ୍ତି। ଏ ସଂକ୍ରାନ୍ତରେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ପରବର୍ତ୍ତୀ ଖବର, ଏବେ ଚାଷୀଙ୍କ ପାଇଁ ଆସୁଛି ଖୁବ୍ ଶୀଘ୍ର ଆଉ ଏକ ନୂଆ ଯୋଜନା, ପୁଣି ମିଳିବାକୁ ଯାଉଛି ଲାଭ। ତ ଯେମିତିକି ଜାଣିଥିବେ, ଏବେ ପିଏମ୍ କିଷାନ ଯୋଜନା ଟଙ୍କା ମିଳୁଛି ପ୍ରତିବର୍ଷ, ଯାହାକି ତିନୋଟି କିସ୍ତିରେ 6000 ଟଙ୍କା ମିଳୁଛି। ସେହିପରି ଆଉ ଏକ ଯୋଜନା ଆସୁଛି ଚାଷୀ ଭାଇମାନଙ୍କ ପାଇଁକା, ଯାହାକି କେନ୍ଦ୍ର ସରକାରଙ୍କର ଏ ଯୋଜନା, ଯାହାକି ସମସ୍ତ ଚାଷୀଙ୍କୁ ଏଥିରେ ଲାଭ ମିଳିବାକୁ ଯାଉଛି। ଯେଉଁ ସବୁ ଚାଷୀମାନେ ପିଏମ୍ କିଷାନ ଯୋଜନା ଟଙ୍କା ପାଉଛନ୍ତି, ସେମାନଙ୍କ ଲିଷ୍ଟ ଏଥିରେ ଅଛି। ତ ସେଇମାନଙ୍କୁ ପୁଣି ଏଥିରେ ଯାହାକି ସାର ଏବଂ କୀଟନାଶକ ଔଷଧ ପାଇଁକା ଯାହାକି ସହାୟତା ବର୍ତ୍ତମାନ ମିଳିବାକୁ ଯାଉଛି। ତ ଦେଖିବାକୁ ଗଲେ ବର୍ଷକୁ ଆପଣଙ୍କ ଆକାଉଣ୍ଟରେ ଦୁଇଟି କିସ୍ତିରେ ବର୍ତ୍ତମାନ 5000 ଟଙ୍କା ଲେଖାଏଁ କ୍ରେଡ଼ିଟ୍ ହେବା ପାଇଁ ଯାଉଛି। ତ 2500 2500 ଟଙ୍କା ଲେଖାଏଁ ଦୁଇଟି ଫେଜ୍ରେ ଯାଇକି 5000 ଟଙ୍କା ସିଧାସଳଖ ସେମାନଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେବ। ଯେମିତି ପିଏମ୍ କିଷାନ ଯୋଜନା ଟଙ୍କା ମିଳୁଛି, ସେହିପରି ଆଉ ଏକ ଯୋଜନା ଆସୁଛି, ସେଥିରେ ମଧ୍ୟ ମିଳିବାକୁ ଯାଉଛି। ଏ ଯୋଜନାଟି ଯାହାକି ଜାନୁଆରୀ ମାସଠାରୁ ଲାଗୁ ହେବା ନେଇ ମଧ୍ୟ ସୂଚନା ମିଳୁଛି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶର ମୌନପୁର ତହସିଲରେ ବାସ କରୁଥିବା ଜଣେ ବୃଦ୍ଧ ମହିଳା ପ୍ରଧାନମନ୍ତ୍ରୀ ମୋଦିଙ୍କ ନାମରେ ନିଜର ସମ୍ପତ୍ତି, ସମସ୍ତ ସମ୍ପତ୍ତି ଯାଇକି କବଲା କରିଦେବାକୁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ବିକାଶ ବ୍ଲକ ଅନ୍ତର୍ଗତ କସିନୀର ଚିତାୟନ ଗ୍ରାମର ପୁନର୍ଲିଙ୍କାଙ୍କ 87 ବର୍ଷୀୟ ପତ୍ନୀ ବ୍ରିଟେନ ଦେବୀଙ୍କ ନିକଟରେ ତାଙ୍କ ନାମରେ ଥିବା ଜମିକୁ ଏବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନାମରେ କରିଦେବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେ ଗରିବ କଲ୍ୟାଣ ଯୋଜନାରେ ମିଳୁଥିବା ମାଗଣା ରାସନ ସାମଗ୍ରୀ ଆଉ ମିଳିବ ନାହିଁ। ତ ବର୍ତ୍ତମାନ ଦେଖିବାକୁ ଗଲେ ପୂର୍ବରୁ 81 କୋଟି ହିତାଧିକାରୀଙ୍କୁ ଦେଶରେ ଯାହାକି ମାଗଣା ରାସନ ସାମଗ୍ରୀ ମିଳୁଥିଲା। ସମସ୍ତ ରାସନ କାର୍ଡ଼ରେ ଚାଉଳ ଏବଂ ପରିବାର ପିଛା ଯେମିତି ମୁଣ୍ଡ ପିଛା 5 କିଲୋ ଚାଉଳ ଏବଂ ଯାହାକି ଚଣା ବା ଡାଲି ଯାହାକି 1 କିଲୋ ଲେଖା ମିଳୁଥିଲା, ସେଇଟା ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ମାଗଣା ରାସନ ସାମଗ୍ରୀ ବନ୍ଦ ହୋଇଯାଇଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ଏ ଡିସେମ୍ବର ମାସରେ ଆଉ ମିଳିବ ନାହିଁ। ତ ପୂର୍ବରୁ ଯେଉଁ ସବୁ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଥିଲା, ସେମାନେ ବର୍ତ୍ତମାନ ପାଇଛନ୍ତି। ତ ବର୍ତ୍ତମାନ ଆରି ଭିତରେ ବର୍ତ୍ତମାନ ଦେଖିବାକୁ ଗଲେ ଲକଡାଉନ୍ ଆରମ୍ଭରୁ 81 କୋଟି ଲୋକଙ୍କୁ ଦିଆଯାଇଥିଲା। ଏବେ ଗରିବ କଲ୍ୟାଣ ଯୋଜନାରେ ଯାହାକି ସମ୍ପୂର୍ଣ୍ଣ ଭାବେ ଏଇଟା ବନ୍ଦ ହୋଇଯାଇଛି, ଯାହାକି ଏ ଡିସେମ୍ବର ମାସରେ ଆଉ ଡିସେମ୍ବର ମାସରେ ମିଳିବ ନାହିଁ। ତ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି, ଯେମିତି ପୂର୍ବରୁ ଆପଣ ଚାଉଳ ଯେମିତି ପାଉଥିଲେ ସେମିତି ପାଇବେ, କିନ୍ତୁ ମାଗଣା ରାସନ ସାମଗ୍ରୀ ବନ୍ଦ ହୋଇଯାଇଛି ଏ ଡିସେମ୍ବର ମାସରେ। ପରବର୍ତ୍ତୀ ଖବର, 5 ଥର ଧରି ପଞ୍ଜାବର ମୁଖ୍ୟମନ୍ତ୍ରୀ ହୋଇଥିବା ପ୍ରକାଶ ସିଂ ବାଦଲ ଗୁରୁବାର ଦିନ ସେ ପାଇଥିବା ସମ୍ମାନଜନକ ପଦ୍ମଭୂଷଣ ସମ୍ମାନକୁ ଫେରସ୍ତ କରିଦେଇଛନ୍ତି। ଭାରତ ସରକାରଙ୍କ କୃଷକ ପ୍ରତି ବିଶ୍ୱାସଘାତକତା ଓ ଅବହେଳାକୁ ବିରୋଧ କରି ସେ ପଦ୍ମଭୂଷଣ ପୁରସ୍କାର ଫେରାଇ ଦେଇଥିବା ସୂଚନା ମିଳିଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଲେଖିଥିବା ଏକ ପତ୍ରରେ ପ୍ରକାଶ କରିଛନ୍ତି ସିଂ, ଯାହାକି ବାଦଲ ଉଲ୍ଲେଖ କରିଛନ୍ତି ଯେ ମୁଁ ଆଜି ଯାହା ବି ହୋଇଛି ଲୋକମାନଙ୍କ ପାଇଁ ହୋଇଛି, ବିଶେଷ କରି ସାଧାରଣ କୃଷକମାନଙ୍କ ପାଇଁ। ଆଜି ଯେତେବେଳେ ଏହି କୃଷକମାନେ ସମ୍ମାନ ହରାଉଛନ୍ତି, ସେତେବେଳେ ମୁଁ ଏ ପଦ୍ମଭୂଷଣ ପୁରସ୍କାରକୁ ନେଇ ଧରି ରଖିବାର କୌଣସି ଅର୍ଥ ନାହିଁ ଭଳି ଏଇଭଳି ପତ୍ର ଲେଖିତ ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାଖାପାଖି 90,000 କୋଟି ଟଙ୍କା କରଜରେ ବୁଡ଼ି ଯାଇଥିବା ସରକାରୀ ବିମାନ କମ୍ପାନୀ ପାଇଁ ଅଡ଼ୁଆ ବଢ଼ିବାରେ ଲାଗିଛି। ଏହିଭଳି ସଙ୍କଟରୁ କମ୍ପାନୀକୁ ଉଦ୍ଧାର କରିବାକୁ ଏବେ ଅଣ୍ଟା ଭିଡ଼ିଛନ୍ତି କମ୍ପାନୀର କର୍ମଚାରୀମାନେ। ଡିସେମ୍ବର 14 ତାରିଖରେ ଏୟାର ଇଣ୍ଡିଆ ନିଲାମ ହେବ ପୂର୍ବରୁ କର୍ମଚାରୀମାନେ ଏକ ଆର୍ଥିକ ଦିଗ ଦେଇ ସହ ମିଶି ନିଲାମରେ ଭାଗ ନେବେ ବୋଲି ଏକ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। କର୍ମଚାରୀଙ୍କ ଯୋଜନା ମୁତାବକ କମ୍ପାନୀର କର୍ମଚାରୀମାନେ କମ୍ପାନୀକୁ ଏହିଭଳି ସଙ୍କଟରୁ ରକ୍ଷା କରିବାକୁ କମ୍ପାନୀର 51% ଅଂଶ କିଣିବାକୁ ପ୍ରସ୍ତୁତ ହୋଇଛନ୍ତି। ଏହିଭଳି ସ୍ଥଳେ ପ୍ରତି କର୍ମଚାରୀଙ୍କୁ ଏବେ 1 ଲକ୍ଷ ଟଙ୍କା କମ୍ ଦେବାକୁ ପଡ଼ିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା ମାମଲା ହ୍ରାସ ପାଇବା ପରେ ଗତ କିଛି ଦିନ ହେଲା ପୁଣି ବଢ଼ିବାରେ ଲାଗିଛି। ପୁଣି କରୋନା ଆକ୍ରାନ୍ତ ମାମଲା ବୃଦ୍ଧି ପାଇବା ଯୋଗୁଁ ଅନେକ ରାଜ୍ୟରେ ରାତ୍ରିକାଳୀନ କର୍ଫ୍ୟୁ ମଧ୍ୟ ଲାଗୁ ହୋଇଛି। କିଛି ରାଜ୍ୟରେ କୋଭିଡ଼ ନିୟମ କଡ଼ାକଡ଼ି ମଧ୍ୟ କରାଯାଇଛି। ଏହିଭଳି ସ୍ଥିତିରେ ଗୁଜୁରାଟର ପୂର୍ବତନ ମନ୍ତ୍ରୀ ତଥା ବିଜେପି ନେତା କ୍ରାନ୍ତି ଗୌତମଙ୍କ ନାତୁଣୀଙ୍କ ନିର୍ବନ୍ଧ ଚର୍ଚ୍ଚା ବିଷୟରେ ହୋଇଛି। ନିର୍ବନ୍ଧ ସମାରୋହରେ 6000ରୁ ଅଧିକ ଲୋକେ ସାମିଲ ହୋଇଥିବା ପରେ ଏବଂ ଯାହାକି ଗରତାମ ନାଚ କରୁଥିବା, ଯାହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ, ଯାହାକି ଭିଡ଼ିଓ ଭାଇରାଲ ହେବା ପରେ ପୁଲିସ ଯାହାକି ବିଜେପି ନେତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଯାହାକି ପୂର୍ବତନ ମନ୍ତ୍ରୀଙ୍କ ବିରୁଦ୍ଧରେ ମାମଲା ରୁଜୁ ହେବା ପରେ ସେ ମଧ୍ୟ ନିଜ ଦୋଷ ସ୍ୱୀକାର କରିଥିଲେ। କୋଭିଡ଼-19 ନିୟମ ଉଲ୍ଲଂଘନ ଅଭିଯୋଗରେ ପୁଲିସ କ୍ରାନ୍ତି ଗୌତମଙ୍କୁ ଗିରଫ କରିଛନ୍ତି। ଯାହାକି ନିର୍ବନ୍ଧ ସମାରୋହରେ ପୁଲିସ ହୋଇଥିବା ଦୁଇ ପୁଲିସ କର୍ମଚାରୀଙ୍କୁ ମଧ୍ୟ ନିଲମ୍ବିତ କରାଯାଇଥିବା ସୂଚନା ମଧ୍ୟ ମିଳିଛି। ପରବର୍ତ୍ତୀ ଖବର।